Back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରିୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Good morning. ତ ଏବେ ସକାଳ ଟାଇମ୍, ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ଏଇଠି ମୁଁ ଗୋଟେ ଶିମ୍ବର ତରକାରୀ ବସାଉଛି। ତ ଏଇଠି ମାମା ପରିବା କାଟୁଛନ୍ତି, ଶିମ୍ବ, ଆଳୁ, ବାଇଗଣ, ଟିକେ ସାରୁ ଆଉ କ'ଣ ଥିଲା, ଫୁଲକୋବି। ତ ଏସବୁକୁ ପକେଇକି ମୁଁ ଟିକେ ଲୁଣ ହଳଦୀ ଦେଇକି ତାକୁ ଗୋଟେ ସିଟି ଦେଇଦେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଟିକେ ପାମ୍ପଡ଼ ଛାଣୁଛି ଆଉ ଶ୍ରେୟାକୁ ଭଲ ଲାଗିଲା, ସେ କହୁଛି ପାମ୍ପଡ଼। ଏଇଟା ମାଉସୀ ଦେଇଛନ୍ତି। Thank you ମାଉସୀ। ଏଇଟା ପୁରା ଟେଷ୍ଟି ପାମ୍ପଡ଼ଟା ଆଉ ବହୁତ ଟେଷ୍ଟ ଥିଲା। ଆଉ ପଠେଇଦେବ, ବହୁତ ଟେଷ୍ଟ ଥିଲା। ମାଗିକି ଖାଉଛୁ। ଭଗବାନ, ମୋତେ ବ୍ଲଗ୍ରେ ଭଲ କମେଣ୍ଟ କରିବା, ମାଗିକି ଖାଇ। ସୋ ଯାହା ବି ହଉ, ନିଜ ଲୋକଙ୍କୁ ମାଗିକି ଖାଇବିନି, କ'ଣ ବାହାର ଲୋକଙ୍କୁ ମାଗିକି ଖାଇବି?
ଯେତିକି ସାରା ପାମ୍ପଡ଼।
ସୋ ଏଇଠି ମୁଁ ଟିକେ ପାମ୍ପଡ଼ ଛାଣିଦେଲି ଆଉ
ଏଇଟା ମାଉସୀ ଦେଇଛନ୍ତି ପାମ୍ପଡ଼ଟା। ଥଣ୍ଡାରେ ମୋ ହାତ ଗୁଡ଼ା କେମିତି ଫୁଲିଛି। ଆଜି ବହୁତ ଥଣ୍ଡା ଲାଗୁଛି।
ତାପରେ ମୁଁ ଏଇଠି ଝିଙ୍ଗିଡ଼ି ଛତୁ ଆଉ ଟିକେ ଆଳୁକୁ ନେଇଯାଇଛି ଆଉ ଏଥିରେ ଟିକେ ଅଦା ରସୁଣର ପେଷ୍ଟ ଆଉ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକାଇବି ଆଉ ଟିକେ କର୍ଣ୍ଣଫ୍ଲାୱାର ଆଉ ଟିକେ ଚାଉଳ ଗୁଣ୍ଡ ପକାଇକି ତାକୁ ଭଲସେ ମିକ୍ସ କରିକି ଗୋଟେ ଭଜା ତିଆରି କରିବି। ଆମକୁ ଆକ୍ଚୁଆଲି ଝିଙ୍ଗିଡ଼ି ଛତୁର ଭଜା ବହୁତ ପସନ୍ଦ। ସୋ ଆମେ ତାୱା ଭଜା ହିଁ ସବୁବେଳେ ପ୍ରାୟ ଛତୁ ଗୁଡ଼ାକୁ ଖାଉ, କାହିଁକିନା ତାୱା ଭଜା ବହୁତ ଭଲ ଲାଗେ। ଆମ ଘରେ ବେଶୀ ସେମିତି ଛତୁର ବେଶୀ ତରକାରୀ ଆଇଟମ୍ ହୁଏନି। ମୋତେ ତ ଝିଙ୍ଗିଡ଼ି ଛତୁ ଏଇଟା ହିଁ ଭଲ ଲାଗେ, ମାମାକୁ ବି ଏଇଟା ହିଁ ଭଲ ଲାଗେ, ବାବାଙ୍କୁ ବି ଏଇଟା ଭଲ ଲାଗେ, ତ ଆମେ ଏଇଟା ହିଁ ଖାଉ। ସୋ ଚାଲନ୍ତୁ ବନେଇବା ଆଉ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ନିହାତି ଭାବରେ ଟ୍ରାଏ କରିବେ ଆଉ କହିବେ। ଦେଖନ୍ତୁ, ଏଇଠି ପୁରା ମୋର ଭଜା ଗୋଟେ ମୁଁ ଆଉ ଗୋଟେ ବସେଇ ଦେଇଛି। ଗୋଟେ ଭଜା ବାହାର କରିସାରିଲିଣି। ଏଇଠି ମୁଁ ଟିକେ ସୋରିଷ ତେଲ ନେଇଯାଇଛି ଆଉ ଟିକେ ସୋରିଷ ଫୁଟେଇଦେଲି ଆଉ ସେଥିରେ ଆମେ ପିଆଜ ପକାଇଦେବା। ଏଇଟା ଆମେ ତରକାରୀ ପାଇଁ ପ୍ରିପାରେସନ୍ କରିବା। ମୁଁ ଯେଉଁ ସିଝେଇକି ରଖିଥିଲି ଶିମ୍ବକୁ, ତା'ର ତରକାରୀ ହେବ। ସୋ ଏଇଠି ଆମେ ଟିକେ ତାକୁ ଫ୍ରାଏ କରିଦେବା, ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ତାପରେ ଟିକେ ଅଦା ଆଉ ରସୁଣର ପେଷ୍ଟ ପକାଇବା। ଟିକେ ତାକୁ ଭଲସେ ଫ୍ରାଏ ହେଇସାରିଲା ପରେ ଆମେ ଗୋଟିକିଆ ଦୁଇଟା ଟମାଟୋ ଦେବେ। ଦୁଇଟା ଟମାଟୋ ଦେବାର ଥିଲା, ମୁଁ ଗୋଟେ ହିଁ ଦେଲି। ଆକ୍ଚୁଆଲି ଦୁଇଟା ଦେଲେ ଭଲ ଲାଗେ, ମାମା ପରେ କହିଲେ। ମୁଁ ଏସବୁ ରେସିପି ଜାଣିନି ବିଶେଷ କିଛି, ମାମା ହିଁ ବତାନ୍ତି, ମୁଁ ବନାଏ। ମାମାଙ୍କ ରେସିପି ଏସବୁ, ମୋ ରେସିପି ନୁହଁ। ସୋ ତାଙ୍କର ସବୁ ଦେଶୀ ରେସିପି, ଆମର ସବୁ ବିଦେଶୀ ରେସିପି। ସେଇଟା କିନ୍ତୁ ସତ କଥା। ସେ ସବୁ ଦେଶୀ ରେସିପି ମୋତେ ବତାନ୍ତି, ମୁଁ ସବୁ ବିଦେଶୀ ରେସିପି କରେ। ତ ଏଇଠି ଦେଖନ୍ତୁ, ମୁଁ ସିଝେଇକି ରଖିଛି ସବୁ ଆମର ପରିବାକୁ। ଏଇଟା ଆମର ପରିବା ସିଝା। ମୁଁ ଟିକେ ହଳଦୀ I Hope ଟିକେ ଦେଇଦେଇଥିଲି, ବଟ୍ ଭଲ ଲାଗୁଥିଲା, ଟେଷ୍ଟ ଥିଲା। ଆଉ ଏଇଠି ଆଉ ଗୋଟେ ଛତୁ ଭଜା ବସେଇ ଦେଇଛି, ଦେଖିପାରୁଥିବେ।
ଦେଖନ୍ତୁ, ଏଇଠି ଆମର ହେଇ ଆସିଲାଣି ଟମାଟୋ ଆଉ ମସଲା ପ୍ରାୟ। ତାପରେ ଆମେ ଏଇଠି ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ଟିକେ ଲଙ୍କା ଗୁଣ୍ଡ ମୁଁ ପକାଇ ଦେଇଛି, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଟିକେ। ତାପରେ ଏଇଠି ମୁଁ ଟିକେ ଜିରା ଆଉ ସୋରିଷର ଗୁଣ୍ଡ ପକାଇଦେଲି। ଆପଣମାନେ ଚାହିଁଲେ ପେଷ୍ଟ ବି ପକାଇ ପାରିବେ। ଟିକେ ଏପଟ ସେପଟ କରିଦେବା। ତାପରେ ରଖିଥିବା ସିଝେଇକି ପରିବାକୁ ଏଠି ପକାଇଦେବା। ମସଲା ହେଇଯାଇଛି, ଆମେ ରଖିଥିବା ପରିବାକୁ ପକାଇଦେବା। ଫୁଟିବା ପାଇଁ ଛାଡ଼ିଦେବା ଆମେ।
ଏଇଠି ଆମେ ତାକୁ ଟିକେ ଫୁଟିବା ପାଇଁ କିଛି ଟାଇମ୍ ଦେବା, ତା'ର କଲର୍ଟା ଆସିବ ଆଉ ଟିକେ ମାନେ ଟିକେ ଫୁଟିଲେ ତା'ର ଟିକେ ଭଲସେ ସିଝିବ ଆଉ ମସଲାଟା ବି ପରିବା ସିଝା ଭିତରେ ପଶିବ। ସୋ ଆଉ ଟିକେ ଟେଷ୍ଟ ଆସିବ। ତାପରେ ଏଇଠି ମୁଁ ଭାଜିକି ରଖିଥିଲି ବଡ଼ିକୁ ତା ଉପରେ ପକାଇଥିଲି ଆଉ ଟିକେ ପୁରା ଭଲସେ ଧନିଆ ପତ୍ର ପକାଇଦେଲି। ପୁରା ଗାର୍ନିସିଂ କରିକି ପୁରା ରେଡ଼ି ହେଇଯାଇଛି ଆମର ତରକାରୀ। ବହୁତ ଟେଷ୍ଟି ଥିଲା ତରକାରୀଟା। ସିରିୟସଲି, ଆପଣମାନେ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା।
ଏଇଠି ଦେଖନ୍ତୁ, ମୁଁ ମୋର ତରକାରୀକୁ ବାହାର କରିଦେଇଛି, ପୁରା ମସ୍ତ ସେ ଗୋଟେ ବଢ଼ିଆ ତରକାରୀ। ଆଉ ଏଇଠି ମୋର ଛତୁ ଭଜା। ଆଉ ଏଇଠି ମାମା କାଟିକି ରଖିଥିଲେ ଛୋଟ ଆଳୁ, କ୍ୟାପ୍ସିକମ୍ ଆଉ ମଟର, ଗୋଟେ ବଢ଼ିଆ ୟମି ଭଜାଟେ, ବହୁତ ଟେଷ୍ଟି ଥିଲା ଭଜା। ଏଠି ମୁଁ ବସିଛି ସବୁ କାମ ସାରିକି। ବାବା ଲେମ୍ବୁ ଚିପୁଥିଲେ, ତ ମୁଁ କ'ଣ କଲି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ମୁଁ କ'ଣ କରିଛି। ଦେଖନ୍ତୁ, ମୁଁ ଗୋଟେ ପ୍ୟାକ୍ ଲଗେଇ ଦେଇଛି। ଚାଉଳ ଗୁଣ୍ଡ ଆଉ ହଳଦୀ, ବେସନ ମିଶେଇକି ଆଉ ଲେମ୍ବୁ ଚିପୁଡ଼ିକି ଲଗେଇଛି। ବଡ଼ ବଡ଼ ସ୍କିଛି, ତାକୁ ଭଲସେ ରବ୍ କରିଦେବି, ଗୋଟେ ପ୍ୟାକ୍ ହେଇଗଲା। ମୁଁ ଖରାରେ ଟିକେ ବସିଛି, ଗୋଡ଼ ଗୁଡ଼ା କଳା ହେଇଯିବ, ତ ଛାଇକୁ ଯିବି, କାହିଁକିନା ଖରାରେ ବସିଲେ ଗୋଡ଼ କଳା ହେଇଯିବ। ଲଗେଇବି, ମୁହଁରେ ଲଗେଇବି। ଏଠି ଶ୍ରେୟାକୁ ଆଣିଯିବା ଅଛି, ସୋ ଏବେ ଲଗେଇ ହେବନି। ଗୋଟେ ଅମୃତଭଣ୍ଡା ଅଛି, ଆଜି ତାକୁ ଲଗେଇବି, ଦେଖାଯିବ କ'ଣ ହେଉଛି। ଏବେ ଏଇଟା ଲଗେଇଛି। ଆଜି ବହୁତ ଥଣ୍ଡା ଲାଗୁଛି। ମୋ ହାତ ଦେଖନ୍ତୁ କେତେ ଫୁଲି ଯାଇଛି ସବୁ। ଖରା ଥଣ୍ଡାରେ ବହୁତ ଥଣ୍ଡା ମୋତେ ହୁଏ, ସୋ କୁହନ୍ତୁନି ଯେତିକି ଥଣ୍ଡା ଲାଗୁଛି। ୟାର ରେଜଲ୍ଟ ବହୁତ ବେଷ୍ଟ ଥାଏ। ସୋ ବହୁତ ସାରା ଲେମ୍ବୁ ଚୋପା ଅଛି, ଭାବୁଛି କ'ଣ ଗୋଟେ ବନେଇଦେବି। ବାବା, ଲେମ୍ବୁ ଚୋପା ଫିଙ୍ଗିବନି, ଲେମ୍ବୁ ଚୋପା ଫିଙ୍ଗିବନି।
କ'ଣ ଫିଙ୍ଗିବ?
ରଖିଥିବ।
ଏଇ ତ ଲେମ୍ବୁ ଚୋପା ରଖିଛ।
ଆ।
ଲେମ୍ବୁ ଦୁଇଟା ରଖିଛି ତ।
ନାଇଁ, ଚୋପା ଦରକାର।
ଛୁଆ ଖାଉଛି, ଇଏ ଖାଉଛନ୍ତି ନା?
ଲେମ୍ବୁ ଅଛି ଫ୍ରିଜରେ ଦୁଇଟା।
ଅଛି ଲେମ୍ବୁ।
ହୁଁ, ଲେମ୍ବୁ ଚୋପା ରଖିଥିବ, ମୁଁ ଗାଧେଇବି ଲେମ୍ବୁ ଚୋପାରେ। ତ ବାବା କହୁଛନ୍ତି ଆଉ ଟିକେ ଶୁଖୁ। ତ ୟାକୁ ନେଇକି ଦେଖନ୍ତୁ, ଏମିତି କରିବାର ଅଛି। ଭଲସେ ପୁରା ରଗଡ଼ିବେ, ଯେ କି ଡେଡ଼୍ ସ୍କିନ୍ ଯାହା ବି ଥିବ ସବୁ ରିମୁଭ୍ ହେଇଯିବ। ମୁଁ ହାତରେ ବି କରିଥାନ୍ତି, ବଟ୍ ମୋତେ ଥଣ୍ଡା ହେବ, ସବୁ ମୋ ହାତରେ କରିବିନି। ଏମିତି କଲେ ଗୋଡ଼ ପୁରା ସଫା ହେଇଯିବ, ପୁରା ଚକଚକ୍ କରିବ। ପୁରା ବାଟରେ ଏସବୁ କରୁଛି। ଶ୍ରେୟାର ଆଜି ଟିକେ ଲେଟ୍ରେ ଅଛି ଛୁଟି ହେବା ପାଇଁ, ହେଲେ ବି ଏସବୁ ଲଗେଇଲେ ଆଉ ହେବନି ଯାଇ, ସବୁ ଲଗେଇଲିନି। ମୋର ଏଇଟା ଫେଭରାଇଟ୍ ପ୍ୟାକ୍ଟା, ମୋତେ ବହୁତ ପସନ୍ଦ ପ୍ୟାକ୍ଟା ଲଗେଇବା ପାଇଁ। ସେ ଦେଖିପାରୁଥିବେ କେମିତି ଗ୍ଲୋ ଆସିଲାଣି। ତ ଏମିତି କରିକି ସବୁ ଗୁଡ଼ାକୁ ଭଲସେ ପୁରା ରବ୍ କରିବେ, ଯେମିତିକି ଡେଡ଼୍ ସ୍କିନ୍ ଗୋଡ଼ରୁ ବାହାରିଯିବ। ତ ଦେଖନ୍ତୁ, ଏଇଠି କେତେ ସାଇନିଂ ହେଉଛି, ଦେଖିପାରୁଥିବେ।
ଗୋରା ଛାଇ ହେଇଯାଇଛି ଯେ।
କୋଉଟା?
ଏଇରାକ।
ବାବା କହୁଛନ୍ତି ପୁରା ସଫା ହେଇଗଲା। ମଶ୍ଚରାଇଜର ଟିକେ ଲଗେଇଲେ ଜଣା ପଡ଼ିବ। ଖରାରେ ବସିଲେ ପୁଣି କଳା ହେଇଯିବ ଏବେ।
ଗୋଲାପ ବହୁତ କରୁଛି କେତେ।
ହ୍ୟାଲୋ, ଏଠି ମୁଁ ବସିଛି, ଟିକେ ଗ୍ରୀନ୍ ଟି ପିଇଲି। ଆଉ ବହୁତ ଥଣ୍ଡା ଲାଗୁଛି, ମୋତେ ବି ଭଲ ଲାଗୁନି ଥଣ୍ଡା ପାଇଁ। ମୁଁ ଦେଖିପାରୁଥିବେ ମୋ ହାତ ଗୁଡ଼ା ଏପର୍ଯ୍ୟନ୍ତ ଫୁଲି ଫୁଲି ଅଛି ଥଣ୍ଡାରେ, ଫୁଲା ବି କମୁନି ଆଙ୍ଗୁଠି ଗୁଡ଼ାକ। ଉଫ୍, ବହୁତ ଥଣ୍ଡା ଅଛି। କେତେ ଡିଗ୍ରୀ ଅଛି କିଏ ଜାଣେ। ଏତେ ଥଣ୍ଡା ଲାଗୁଛି କୁହନ୍ତୁନି, ବହୁତ ଥଣ୍ଡା ଲାଗୁଛି। ଥଣ୍ଡା ହେଲେ ତ ମୁଁ କିଛି ବି କରିପାରିବିନି। ମାନେ 2 ଦିନ ହେଲାଣି, ଆଜି ହିଁ ବେଶୀ ବୋଧେ ଥଣ୍ଡା ଲାଗୁଛି। କାଲି ବୁଲିବା ପାଇଁ ଯାଇଥିଲୁ, ଏତେ ଥଣ୍ଡା ନଥିଲା, ବଟ୍ ଆଜି ବହୁତ ଥଣ୍ଡା ଅଛି। ଆଉ ହଁ, thank you so much. ଆପଣମାନେ ସେ ଚ୍ୟାଲେଞ୍ଜ ଭିଡ଼ିଓ ବହୁତ ଭଲ ପାଇଲେ ଆଉ ମୁଁ ଆଗକୁ ଟ୍ରାଏ କରିବି। ଆପଣମାନେ କିଛି ଜଣ କହିଛନ୍ତି କି ଏମିତି ଚ୍ୟାଲେଞ୍ଜ ଭିଡ଼ିଓ ଆଣନ୍ତୁ, ଭଲ ଲାଗିବ। ସୋ ଆକ୍ଚୁଆଲି ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ ସେମିତି ମୋ ପାଖରେ କେହି ନାହାନ୍ତି। ପୁତୁରା ଆସିଥିଲେ ଯେହେତୁ ତ ମୁଁ କରିଦେଲି, ବଟ୍ ସେ ବି ବାହାରେ ରହୁଛନ୍ତି, ସମସ୍ତେ ବାହାରେ ରହୁଛନ୍ତି, ସେଥିପାଇଁ ମୁଁ ଚ୍ୟାଲେଞ୍ଜ ଭିଡ଼ିଓ କରିପାରେନି। ଆଉ ସେ ଯଦି ଇଣ୍ଟରେଷ୍ଟ ଦେବେ ଆଉ ଆମେ ବନେଇବୁ, ଟ୍ରାଏ କରିବା ବନେଇବା ପାଇଁ। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ସେ ହାରି ଯାଇଛନ୍ତି ଆଉ ମୋତେ କହିଛନ୍ତି ବୁଲିବାକୁ ନେବେ। ସୋ କୁଆଡ଼େ ବୁଲିବାକୁ ନେବେ ଦେଖିବା, ଛୋଟ ପିଲା କ'ଣ ବୁଲିବାକୁ ନେବେ।
ଫିର୍ ବି ସେ କହିଛନ୍ତି ବୁଲେଇବାକୁ ନେବେ, କାହିଁକିନା ସେ ରାଉରକେଲାରେ ପଢ଼ୁଛନ୍ତି। ସୋ ମୋତେ ରାଉରକେଲା ଯେବେ ଯିବି, ସେ ମୋତେ ରାଉରକେଲା ହିଁ ବୁଲେଇବେ। ର ମାମା, କ'ଣ କରୁଛୁ? ଶ୍ରେୟାର ସ୍ପୋର୍ଟସ୍ ଚାଲିଥିଲା, ତ ସେ ଖେଳିଲା, କିଛି ପାଇଲାନି, ବଟ୍ ଖେଳିଲା। ଛୁଆମାନେ ଖେଳିଲେ ଜାଣିବେ, କାରଣ ଏଇଟା ତାର ଫାଷ୍ଟ ଥିଲା। ପୁଅ ଝିଅ I Hope ସବୁ, ମାମା, ପୁଅ ଝିଅ ସବୁ ଏକାବେଳେ ଦୌଡ଼ୁଥିଲେ କି ଝିଅ ପିଲାମାନେ ଅଲଗା, ତମେ ଦୌଡ଼ିଲ? ମିଶିକି କି ଅଲଗା ଅଲଗା? ମିଶିକି, ମିଶିକି। ଆଁ, ତ ଚୁଡ଼ି ଦିଟା ଟିକେ ଦେଖେଇଲୁ। ଶ୍ରେୟାର ନୂଆ ଚୁଡ଼ି ଆସିଛି, ଦେଖୁଛି। ମାମା, ଦେଖ, ଚୁଡ଼ି ଦିଟା ଟିକେ ଦେଖା, ବହୁତ ସୁନ୍ଦର ହେଇଛି। ପାଖକୁ ଆ। ଆଗ ଚୁଡ଼ି ଦିଟା ଦେଖେଇଦେ, ପାଖକୁ ଆ। ଚୁଡ଼ିରେ କିଏ ଅଛନ୍ତି ଟିକେ ଦେଖା। ବହୁତ ସୁନ୍ଦର ହେଇଛି।
ଦେଖ।
ଦେଖନ୍ତୁ, କିଏ ଅଛନ୍ତି? ଗୋପାଳ। ରହ, ଚୁଡ଼ି ଦେଖା, ନଖଟା କ'ଣ ଦେଖଉଛୁ?
ଆଗ ନଖଟା ଦେଖ।
ଆଗ ନଖଟା ଶ୍ରେୟାର ଟିକେ ଦେଖିଦିଅନ୍ତୁ, ତାପରେ ଏଠି ଚୁଡ଼ିଆରେ ଦେଖନ୍ତୁ।
କେମିତି ବାଖିଛି।
ହଁ, ଦେଖନ୍ତୁ।
ମୁଁ ବାକି ନେବି।
ଚୁଡ଼ି ବହୁତ କ୍ୟୁଟ୍ ଚୁଡ଼ି ଦିଟା ମାମା ଆଣିଦେଇଛନ୍ତି। ଦେଖା ଟିକେ।
ମୁଁ
ତାର ଚୁଡ଼ିଟା ଭାଙ୍ଗି ଯାଇଥିଲା, ତ ତା ମନ ବହୁତ ଦୁଃଖ ଥିଲା, କାହିଁକିନା ସେ ଖୋଲା ହାତ ପ୍ରାୟ ହୁଏନି, ତାକୁ ବହୁତ ପସନ୍ଦ ଚୁଡ଼ି ଲଗେଇବା। ଛି, କଲରରେ କାହିଁ ଏମିତି କରୁଛୁ? ମିସ୍ ରାଗିବେ। ଏଇଠି ଦେଖନ୍ତୁ, ମିସ୍ ଦେଖନ୍ତୁ କେମିତି କରୁଛି ଶ୍ରେୟା, ଦେଖନ୍ତୁ। କହିଦେଇଛି ଶୋଭା ମିସ୍କୁ। ମିସ୍, ଦେଖନ୍ତୁ କେମିତିଆ କରୁଛି ସେ। ଆପଣ ଦେଖୁଛନ୍ତି ନା ବ୍ଲଗ୍ ଆମର? ତ ଦେଖନ୍ତୁ ସେ କେମିତି କରୁଛି। ତାକୁ ଗଲେ ସ୍କୁଲରେ କହିବେ, ଦେଖନ୍ତୁ କେମିତି କରୁଛି। କହିଛି ଯେ ମିସ୍କୁ। ଛି, ସେ ମୋ କଥା କିଛି ବି ଶୁଣୁନି। ଆପଣ ଗଲେ ତାକୁ ଟିକେ କହିବେ। କହିବି ତ? କହିବି ତ? କାଟିଦେ ର, ମୁଁ ଆଉ କଥା ହେବି। ସେ ମୁଁ ତାକୁ ପଢ଼ିବା ପାଇଁ ଆଣିଛି, ବଟ୍ ମୁଁ ଏଠି ପୁରା ଘୋଡ଼େଇ ଘୋଡ଼ା ହେଇକି ବସିଛି, କାହିଁକିନା ବହୁତ ଥଣ୍ଡା ଲାଗୁଛି। ମୋତେ ଭଲ ବି ଲାଗୁନି, ସିରିୟସଲି ଭଲ ଲାଗୁନି। ଆଉ ଦେଖିବା, ହେଲେ ବି ଟିକେ ପଢ଼େଇ ଦେବା ତାକୁ। ଟିକେ ରିଭିଜନ୍ ନ କଲେ ସେ କ'ଣ ସ୍କୁଲରେ ଗଲେ କାଲି ପଢ଼ିବ? ଓହୋ, ଶୀତଟା ଟିକେ କମିଯାନ୍ତା, ଭଲ ହୁଅନ୍ତାନି? ବେଶୀ ଥଣ୍ଡା ହେଲେ ଭଲ ଲାଗେନି, ନର୍ମାଲ୍ ଥଣ୍ଡା ରହିବ ଦରକାର। ବଟ୍ ଏବେ ମକର ସଂକ୍ରାନ୍ତି ଯାଏ ଆଉ ଥଣ୍ଡା ରହିବ, କାହିଁକିନା ଶୀତ ଦିନ କ'ଣ ଗରମ ଲାଗିବ? ସୋ ଅବଭିୟସଲି ଥଣ୍ଡା ଲାଗିବ। ତ ଛାଡ଼ନ୍ତୁ, ମୁଁ ମୋର ଭାବୁଛି, ମୁଁ ଗୋଟେ ବହୁତ ଜଣଙ୍କର ରିକ୍ୱେଷ୍ଟ ଅଛି ରୁମ୍ ଟୁର୍ ଦେବା ପାଇଁ। ହୋପ୍ ମୁଁ ଆଗକୁ ରୁମ୍ ଟୁର୍ ଗୋଟେ ଦେବି, ବହୁତ ସୁନ୍ଦର ରୁମ୍ ଟୁର୍ଟେ ମୁଁ ଭାବୁଛି। ଦେଖିବା, I Hope ମୁଁ ଗୋଟେ ବେଟର୍ ରୁମ୍ ଟୁର୍ ଦେଇପାରିବି। ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ ରୁମ୍କୁ, ବହୁତ ଇଆଡ଼େ ସିଆଡ଼େ ସବୁ ଜିନିଷପତ୍ର ହେଇକି ଅଛି। ମୁଁ ଫାଷ୍ଟ ତାକୁ ସଜାସଜି କରିବି, ତାପରେ ଯାଇକି ରୁମ୍ ଟୁର୍ ଦେବି। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି ସଜେଇନି, ଯେମିତିକୁ ସେମିତି ସବୁ ପକେଇ ଦେଇଛି, ଯୁଆଡ଼େ ଯେମିତି ଜିନିଷପତ୍ର ଅଛି ସେମିତି। ଆଉ ମୁଁ ଗୋଟେ ଟିକେ ଅଲିଭ୍ ଅଏଲ୍ ନେଇକି ଆସିଛି, ଆଉ ଗୋଟେ ଖାଦିର ନେଚର୍ସର ନେଇକି ଆସିଛି ଫେସ୍ ୱାଶ୍, ନିମ୍ର ଫେସ୍ ୱାଶ୍। ସେଟା ଭଲ ଲାଗୁଛି ଆକ୍ଚୁଆଲି ଡ୍ରାଏ ସ୍କିନ୍ ପାଇଁ। ମୁଁ ଖାଦି ନେଚର୍ସର ଗୋଟେ ଦୁଇଟା ଲଗେଇଥିଲି, ବଟ୍ ନିମ୍ଟା ଲଗେଇ ନଥିଲି। ନିମ୍ଟା ବହୁତ ଭଲ ଲାଗୁଛି ଲଗେଇବା ପାଇଁ, ମୋତେ ବହୁତ ଭଲ ଲାଗିଲା ନିମ୍ଟା, ମାନେ ତା'ର ୟୁଜ୍ କରିବା ପାଇଁ। ତ ହଁ, ବହୁତ କଥା ହେଇଗଲି। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ନିହାତି ଭାବରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହିଲି, ଆଜି ପାଇଁ ଏତିକି। ବାଏ, ଜୟ ଜଗନ୍ନାଥ।